ପିପିଲି ପୋଲିସକୁ ସଫଳତା ମିଳିଛି। ତାରକାଜା ଛକଠାରେ 50 ଲକ୍ଷ ଟଙ୍କା ଜବତ ହୋଇଛି। ନୀଳ ରଙ୍ଗର ପଲସରରେ ନେଉଥିଲେ ଏ ଟଙ୍କା। ଦୁଇ ସ୍ଥାନୀୟ ବାସିନ୍ଦାକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଉପନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ଚେକିଂ କରାଯାଉଥିଲା। ତେବେ ପୋଲିସର ଇଏ କଡ଼ାକଡ଼ି ଚେକିଂ ବେଳେ ଏତେ ପରିମାଣର ଟଙ୍କା ଧରାପଡ଼ିଛି ଏବଂ ଟୋଲଗେଟ୍ ନିକଟରେ ପ୍ରଥମେ ଠାବ ହୋଇଥିଲେ ଦୁଇ ବାସିନ୍ଦା। ସେଠାରୁ ଖସି ପଳାଇ ଆସିବା ବେଳେ ତାରକାଜା ଛକଠାରେ ଧରା ପଡ଼ିଥିଲେ। ପିପିଲି ପୋଲିସକୁ ଏ ସଫଳତା ମିଳିଛି। ପୋଲିସ ଚେକିଂ ବେଳେ ଏତେ ପରିମାଣର ଟଙ୍କା ଜବତ କରାଯାଇଛି। ତେବେ ଦୁଇ ଜଣ ସ୍ଥାନୀୟ ବାସିନ୍ଦାକୁ ଅଟକ ରଖି ଏ ସମ୍ପର୍କରେ ପଚରା ଉଚରା କରାଯାଉଛି। ପ୍ରଥମେ ଟୋଲଗେଟ୍ ପାଖରୁ ସେମାନଙ୍କୁ ଠାବ କରାଯାଇଥିଲା, କିନ୍ତୁ ଟୋଲଗେଟ୍ ପାଖରୁ ସେମାନେ ଖସି ଯାଇଥିଲେ। ତାପରେ ତାରକାଜା ଛକ ପାଖରେ ସେମାନଙ୍କୁ ଧରାଯାଇଥିଲା। ନୀଳ ରଙ୍ଗର ପଲସରରେ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, କ'ଣ ଅପଡେଟ୍ ମିଳୁଛି? କିଭଳି ପରିସ୍ଥିତିରେ ଏତେ ପରିମାଣର ଟଙ୍କା ନେଇ ଯାଉଥିଲେ ଦୁଇ ଜଣ?
ଉପନିର୍ବାଚନ ରହିଅଛି ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ଚେକ୍ ପଏଣ୍ଟରେ ନାକାବନ୍ଦୀ ମଧ୍ୟ କରାଯାଇଛି। ତ ସେଇ ପରିପ୍ରେକ୍ଷୀରେ ଦୁଇ ଜଣ ବ୍ୟକ୍ତି, ଯିଏକି ବଳଙ୍ଗା ଥାନା ଅଞ୍ଚଳ ବୋଲି ଯାହା ଜଣାପଡୁଛି ପ୍ରାଥମିକ ଭାବରେ, ସେମାନେ ଗୋଟେ ଦୁଇ ଚକିଆ ଯାନ ପଲସର, ବ୍ଲୁ କଲର ପଲସରରେ ପିପିଲି ଟୋଲଗେଟ୍ ଦେଇ କ୍ରସ୍ କରି ଆସୁଥିଲେ। ତ ତାଙ୍କୁ ସନ୍ଦେହ ପୋଲିସ ଯୋଉ ପୋଲିସ ମାନେ ଥିଲେ ସେମାନଙ୍କ ପ୍ରଥମେ ସନ୍ଦେହ ହୋଇଥିଲା ଏବଂ ସେମାନେ ତାକୁ ଅଟକାଇଥିଲେ, କିନ୍ତୁ ସେ ଅଟକି ନଥିଲେ ଏବଂ ସେ ସ୍ଥାନରୁ ସେ ଖସି ପଳେଇ ଆସିଥିଲେ। ତାଙ୍କୁ ପିପିଲି ପୋଲିସ ପକ୍ଷରୁ ଗୋଡାଇ ଗୋଡାଇ ଧରାଯାଇଥିଲା ଏବଂ ତରାକଜା ଛକ, ଯାହାକି ଆମେ କହିପାରିବା ଯୋଉ ବାଇପାସ ଅଛି ପୁରୀକୁ ଆସିବା ପାଇଁ ଯୋଉ ବାଇପାସ ଅଛି ପିପିଲି ଟୋଲଗେଟ୍ ଠାରୁ, ସେଇ ତରାକଜା ଛକ ନିକଟରେ ତାଙ୍କୁ ପିପିଲି ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଏବଂ ତାଙ୍କୁ ଧରିବା ପରେ ଯାହା ତାଙ୍କଠାରୁ ପାଖାପାଖି 50 ଲକ୍ଷ ଟଙ୍କାର କ୍ୟାସ୍, ନଗଦ କ୍ୟାସ୍ ଜବତ କରାଯାଇଛି। ବର୍ତ୍ତମାନ ପ୍ରାଥମିକ ସ୍ତରରେ ପୋଲିସ ଏହି ସୂଚନା କେବଳ ଦେଇଛି ଏବଂ ଅଧିକ ପଚରା ଉଚରା ଜାରି ରହିଛି। ଏ ଟଙ୍କା କେଉଁଠୁ ଆସିଲା ବା କିଏ ନେଇକି ଯାଉଥିଲା, କୌଣସି ଦଳୀୟ ପ୍ରାର୍ଥୀଙ୍କର ଏ ଟଙ୍କା କି କଣ, ଏ ଉପରେ ବର୍ତ୍ତମାନ ପିପିଲି ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଛି। ଯାହା ଆମେ ବିଶ୍ୱ ସୂତ୍ରରୁ ଖବର ମିଳିଛି ଯେ ଏ ଟଙ୍କାକୁ ଯୋଉଭଳି ଭାବରେ ନେଇକରି ଦୁଇ ଜଣ ବ୍ୟକ୍ତି ଯାଉଥିଲେ, ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେ ସନ୍ଦେହ କୁ ନେଇକରି ହିଁ ପିପିଲି ପୋଲିସ ଦ୍ୱାରା ଧରପଗଡ଼ କରାଯାଇଛି ଏବଂ ଗୋଟେ ବଡ ଧରଣର, ଆମେ କହିପାରିବା ବଡ ଧରଣର ଯୋଉ 50 ଲକ୍ଷ ଟଙ୍କା ଜବତ କରାଯାଇଛି, ଯାହାକି ସବୁଠୁ ବଡ ଘଟଣା ବୋଲି ଆମେ କହିପାରିବା ପିପିଲି ଅଞ୍ଚଳରେ।
ସୌମିତ୍ର, ଯେହେତୁ ଉପନିର୍ବାଚନ ପାଇଁ ବର୍ତ୍ତମାନ ଜୋରଦାର ପ୍ରଚାର ଚାଲିଛି, ସେଭଳି ପରିସ୍ଥିତିରେ ଇଏ ଦୁଇ ଜଣ ସ୍ଥାନୀୟ ବାସିନ୍ଦା ଏତେ ପରିମାଣର ଟଙ୍କା କୁଆଡୁ ଆଣିଲେ, କେଉଁଠାକୁ ନେଇଥାନ୍ତେ?
ଏବଂ ପୋଲିସ ବର୍ତ୍ତମାନ
ଇଏ ଦୁଇ ଜଣ ସେଥିରେ ସମ୍ପୃକ୍ତ ନା ଏମାନଙ୍କୁ ଆଉ କିଏ ସହଯୋଗ କରୁଥିଲେ, ସେ ନେଇ କିଛି ସୂଚନା ବର୍ତ୍ତମାନ ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଘଟଣା ଘଟିଛି। ସେମାନଙ୍କୁ ପୋଲିସ ବର୍ତ୍ତମାନ ରଖିକରି ପଚରା ଉଚରା କରୁଛି, କାରଣ ଏତେ ମାତ୍ରାର ଟଙ୍କା ନେଇକରି ଯିବା, ତା ପୁଣି କ୍ୟାସ୍, ଯାହାକି ଆମେ କହିପାରିବା ନଗଦ ଟଙ୍କା ନେଇକି ଯାଇଛନ୍ତି। ଯଦି ନଗଦ ଟଙ୍କା ସେ ନେଇକି ଯାଉଛନ୍ତି, ତାହେଲେ କେଉଁଠୁ ଉଠାଇଥିଲେ ବା କେଉଁଠୁ ଇଏ କାହାଠୁ ଆଣିଛନ୍ତି ବା କାହା ନିକଟକୁ ଯାଉଛି ବା କୋଉ କାରଣ ଯୋଗୁଁ ନିଆଯାଉଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିପାରିନାହାନ୍ତି ସେଇ ଉଭୟ ଦୁଇ ଜଣ ଯିଏ ବଳଙ୍ଗା ଅଞ୍ଚଳର ଯୋଉମାନଙ୍କଠୁ ଜବତ କରାଯାଇଛି। ତେଣୁ ସେ ଯୋଉଭଳି ଭାବରେ ପୋଲିସକୁ ଚକମା ଦେଇ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲେ, ତେଣୁ ସେଇଥିରୁ ହିଁ ସନ୍ଦେହ ସୃଷ୍ଟି ହେଉଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଯାହା କିଛି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିପାରିବା, ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ପିପିଲିରେ ଉପନିର୍ବାଚନ ରହିଛି ଏବଂ ଏତେ ମାତ୍ରାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଯିବା ବା ଯାଆସ କରିବା ନିହାତି ସଙ୍ଗୀନ ଗୋଟେ ବେଆଇନ କାର୍ଯ୍ୟ ବୋଲି ଆମେ ଅନୁମାନ କରିପାରିବା। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ଏ ସମ୍ପର୍କରେ
ତେବେ ସୌମିତ୍ର, ଇଏ ଦୁଇ ଜଣ ସ୍ଥାନୀୟ ବାସିନ୍ଦା କିଏ?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର ସେ ଉଭୟ ଯୋଉ ଦୁଇ ଜଣ ଧରା ହୋଇଛନ୍ତି, ସେମାନେ ବଳଙ୍ଗା ଅଞ୍ଚଳର, ବଳଙ୍ଗା ଥାନା ଅଞ୍ଚଳର ଲୋକ ବୋଲି ଯାହା ପ୍ରାଥମିକ ଭାବେ ପୋଲିସ ସୂଚନା ଦେଇଛି। କିନ୍ତୁ ତାଙ୍କର ପ୍ରକୃତ ପରିଚୟ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଯେହେତୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତରେ କୌଣସି ବାଧା ନ ଉପୁଜେ, ତ ସେ ପରିପ୍ରେକ୍ଷୀରେ ସେମାନେ ନାମକୁ ପରିପ୍ରକାଶ କରି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଏଇ ଯୋଉ ଘଟଣା ହୋଇଛି ମାତ୍ର ଅଧଘଣ୍ଟା ତଳର ଘଟଣା ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, ତେଣୁ ପୋଲିସ ସବୁ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାଇ ନାହିଁ। ଆଉ କିଛି ସମୟ ମଧ୍ୟରେ ସବିଶେଷ ତଥ୍ୟ ମିଳିବ। କିନ୍ତୁ ସବୁଠୁ ବଡ କଥା ହେଲା 50 ଲକ୍ଷ ଟଙ୍କାର ନଗଦ କ୍ୟାଶ ପିପିଲି ପୋଲିସ ଜବତ କରିଛି, ଯାହା ବର୍ତ୍ତମାନ ପାଇଁ ସବୁଠୁ ବଡ ଘଟଣା ବୋଲି ଆମେ କହିପାରିବା।
କିନ୍ତୁ ସୌମିତ୍ର, 50 ଲକ୍ଷ ଟଙ୍କାର କ୍ୟାସ୍, ଏତେ ପରିମାଣର ଟଙ୍କା କେମିତି ସେମାନେ ନେଉଥିଲେ? ଏବଂ ବିଶେଷ କରି ଯେହେତୁ ନିର୍ବାଚନ, ଉପନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ରହିଛି ପିପିଲି, ହୁଏତ ସେଠାକୁ ଯାଇଥାଇପାରେ, ଇଏ କଥା ଅନୁମାନ କରାଯାଇପାରେ। ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି, ଅନୁମାନ କ'ଣ ଲଗାଯାଇପାରେ ଏ ଘଟଣାକୁ ନେଇ?
ଦେଖନ୍ତୁ, ନିହାତି ପକ୍ଷେ ଏତେ ମାତ୍ରାରେ କ୍ୟାଶ ନେଇକରି ଯିବା ଆସିବା ବା ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ନବା ସବୁଠାରୁ ସନ୍ଦେହ ବର୍ତ୍ତମାନ ଉପୁଜୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ଏନେଇ ପୂର୍ବରୁ ମଧ୍ୟ କଡ଼ାକଡ଼ି ଭାବରେ ଚେକ୍ ପଏଣ୍ଟ ମାନ କରାଯାଇଥିଲା। ଯେହେତୁ ଉପନିର୍ବାଚନ ରହିଛି, ତେଣୁ ଉପନିର୍ବାଚନରେ ଟଙ୍କା କାରବାର ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ ପରି ଅନୁମାନ କରାଯାଉଥିଲା।
ତ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ପଚରାଉଚରା କରିସାରିବ, ସବୁକିଛି ସ୍ପଷ୍ଟ ହେବ 50 ଲକ୍ଷ ଟଙ୍କା କୁଆଡୁ ଯାଉଥିଲା।
ତେଣୁ ସେଇ ପରିପ୍ରେକ୍ଷୀରେ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।